ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବାବା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଗରମ ବାବାରେ। ଆଜି ଏ ଡ୍ରେସ୍ କିଛି ଅଲଗା ଅଲଗା ଲାଗୁନି? କାହିଁ କହିଲେ, ପୂର୍ବରୁ ଯେଉଁ ଡ୍ରେସ୍ ଥିଲା ସେ ଡ୍ରେସ୍ରେ ଭିଡ଼ିଓ ଚାଲିଥିଲା। ଆପଣମାନଙ୍କ ଭିତରୁ କେତେଜଣ ଭାଇ ଭଉଣୀମାନେ କମେଣ୍ଟ କଲେ କି ଏ ଡ୍ରେସ୍ରେ ତୁମେ ରୋଷ୍ଟ କରନି, ରୋଷ୍ଟ କଲେ ବାବାମାନଙ୍କୁ ତୁମେ ମାନେ କ'ଣ ଖରାପ କରୁଛ, ଇଏ କରୁଛ, ସିଏ କରୁଛ, ବହୁତ ଗୁଡ଼ିଏ କଥା କହିଲେ, ଯେଉଁଥିପାଇଁକା ମୋତେ ଭାରି ଖରାପ ଲାଗିଲା, ମୋ ମନକୁ ଭାରି ଦୁଃଖ ହେଲା। ଦେଖନ୍ତୁ, ଆପଣମାନେ ହେଉଛନ୍ତି ମୋ ଭଗବାନ, କାରଣ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ମୁଁ ଆଗକୁ ଯିବି। ସେଥିପାଇଁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ନିମନ୍ତେ ମୁଁ ସେ ଡ୍ରେସ୍ ତ୍ୟାଗ କରିଦେଲି। ଆଜିଠୁ ଆଗକୁ ଯେଉଁ ବି ଭିଡ଼ିଓ ହେବ ଏଇ ଡ୍ରେସ୍ରେ ହେବ, ଯାହା ବି ମଜାମସ୍ତି ହେବ ଏଇ ଡ୍ରେସ୍ରେ ହେବ। ସେ ଡ୍ରେସ୍ ଥିଲା, ସେ ଡ୍ରେସ୍ ପଳେଇଲା। ଏଇ ଡ୍ରେସ୍ରେ ଏଥରକ ବଢ଼ିଆ ପାଣିଚିଆ ଶୋଧିବି, ପୁରା ଛିନଛତ୍ର ଶୋଧିବି। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି, କାରଣ ଭିଡ଼ିଓରେ ବହୁତ ମଜାମସ୍ତି ଅଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରିଦେଇକି ଦେଖନ୍ତୁ, ନହେଲେ ଲାଷ୍ଟକୁ ମନେ ପଡ଼ୁନି। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଜିର ଟପିକ୍ ହେଉଛି ମ୍ୟାରେଜ୍।
ଯୋଉଟା ତମର ହେଇନି।
ସିକ୍ରେଟ୍ ଲିକ୍ କରୁଛୁ ତୁ। Ignore, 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 ignore him. ଆଜିର ଯେଉଁ ଟପିକ୍ ମ୍ୟାରେଜ୍, ଏମିତିଆ ମ୍ୟାରେଜ୍ ଭିଡ଼ିଓ, ମାନେ ଏମିତିଆ ମ୍ୟାରେଜ୍ ତୁମେ କେଉଁଠି ଦେଖିନଥିବ। ଆଜିର ଯେଉଁ ଭିଡ଼ିଓ ମୁଁ ଦେଖେଇବି ତୁମମାନଙ୍କୁ, ତ ଏଇଭଳିଆ ଦେଖିନଥିବ କେଉଁଠି, ମାନେ ଟୋଟାଲି ଦେଖିନଥିବ, ତୁମ ଚତୁଃପାର୍ଶ୍ୱରେ ଏଭଳିଆ ଘଟିନଥିବ। ଆଚ୍ଛା, ମୋତେ ଗୋଟେ କଥା କୁହ, ବାହାଘର ଯେତେବେଳେ ହୁଏ କ'ଣ ହୁଏ? ଫାଷ୍ଟ ଝିଅ ଦେଖିବାକୁ ଯାଆନ୍ତି। ଆମେ ବି ଯିବା ଝିଅ ଦେଖିବାକୁ। ଝିଅ କି ସୁନ୍ଦର ହେଇଛି, କେଉଁ କେଉଁମାନେ ବାହା ହେବ କମେଣ୍ଟରେ ଲେଖିକି ଜଣେଇଲ। ମାଇକିଆ ନେଉଟି ପଇଲା ସାଙ୍ଗେ ସାଙ୍ଗେ। ସେଥିପାଇଁ କହୁଛି, ବାହାଘର ବେଳେ ଝିଅ ଦେଖିବାକୁ ଯାଉଛ, ଯେଉଁମାନେ ନ ଲଭ୍ ମ୍ୟାରେଜ୍ କରୁଛ, ପ୍ରେମ ବିବାହ କରୁଛ, ତାକୁ ସେମାନେ ତ ବଞ୍ଚିଗଲ। ଯେଉଁମାନେ ଆରେଞ୍ଜ ମ୍ୟାରେଜ୍ କରୁଛ, ସେମାନେ ଯେତେବେଳେ ଯିବ ହେଲା, ଯେତେବେଳେ ଯିବ ଝିଅ ଦେଖିବାକୁ, ଫାଷ୍ଟ ଭଲକି ଦେଖିବ। କିଲେ ସର୍ଫ ନେଇକି ଯାଇଥିବ, ଆଗେ ରଗଡ଼ିକି ତାଙ୍କ ମୁହଁ ଭଲକିରି ଧୋଇବ, ତାପରେ ଯାଇକି ଦେଖିବ, ନହେଲେ ତମ ମାନେ ଅବସ୍ଥା ଖରାପ କରିଯିବ। ଏଇଭଳିଆ ଜିନିଷ ମିଳିଯିବ ତୁମକୁ ସୁନ୍ଦର ବେଳେ, ତୁମେ ଖୋଲିଲା ବେଳକୁ ସମାନ ହେଇଥିବ।
तू समझा? हाँ। नहीं, तू समझा नहीं।
ଆଜିକାଲି ବାହାଘର ବେଳେ ଝିଅମାନଙ୍କର ସବୁଠୁ ବେଶୀ ନଖରା କ'ଣ? ଝିଅମାନଙ୍କର ଗୋଟେ ଡିମାଣ୍ଡ, ବେଶୀ ବଡ଼ ଡିମାଣ୍ଡ ହେଉଛି କ'ଣ କହିଲ? ଯେଉଁ ଟୋକାମାନଙ୍କର ମୁଣ୍ଡରେ ବାଳ ଅଛି ଆମେ ସେଇଆଙ୍କୁ ବାହା ହେବୁ। ଆଚ୍ଛା, ତମେ ଯଦି ସେଇ ଟୋକାମାନଙ୍କୁ ବାହା ହେବ ଯେଉଁମାନଙ୍କର ବାଳ ଉପୁଡ଼ି ଯାଇଛି, ଯେଉଁମାନେ ନିବାଳୁଆ, ସେମାନେ କ'ଣ କରିବେ? କ'ଣ କରିବେ ସେମାନେ? ସେମାନେ କ'ଣ ଯାଇକି ବୁଲି ବୁଲି ଗଣିପାରିବେ? କେବଳ ଏଇ ସମସ୍ୟାର ସମାଧାନ ପାଇଁକା ଭଗବାନ ଗୋଟେ ବାଟ ତିଆରି କରିଛନ୍ତି। ହେଲା ତ ଶୁଣିଲେ ତମ ମାନେ ବଢ଼ିଆ ଲାଗିବ, ଟୋକାମାନେ ଖୁସି ହେଇଯିବ। ଝିଅମାନେ କେବଳ ଟୋକାମାନଙ୍କର ଏଇ ବାଳୁକୁ ଖୁଣିଲେ ବୋଲି ଭଗବାନ କ'ଣ କଲେ? ଝିଅମାନଙ୍କୁ ବି ନାଣ୍ଡି କରିଦେଲେ। ଯେତେ ଝିଅ ଦେଖିବ ସମସ୍ତଙ୍କର ବାଳ ପ୍ରୋବ୍ଲେମ୍। କାହାର ବାଳ ଉପୁଡ଼ୁଥିବ, କାହାର ଝୋଟ ହେଇଯାଇଥିବ, କାହାର ସରୁ ହେଇଯାଇଥିବ, କାହାର ଛାଞ୍ଚୁଣି ମୁଠା ଭଳିଆ ହେଇଯାଇଥିବ, ଚାଲିଛି। ତା ପାଇଁକା କେତେ ସାମ୍ପୋ, କେତେ ପିଆଜ ରସ, କେତେ ମାନେ ସବୁ ଆପ୍ଲାଏ କରିସାରିଲେଣି। ସେଥିପାଇଁକା ଝିଅମାନଙ୍କୁ ମୁଁ କହୁଛି, ମା' ମାନେ, ଯେଉଁ ଟୋକାମାନଙ୍କର ବାଳ ଅଛି ତାଙ୍କୁ ବି ବାହା ହୁଅ, ଯେଉଁମାନଙ୍କର ବାଳ ନାହିଁ ତାଙ୍କୁ ବି ବାହା ହୁଅ। ସେମାନେ କରିବେ କ'ଣ? ଯେଉଁ ଝିଅମାନେ ଟୋକାଙ୍କର ବାଳ ନେଇକି ତାଙ୍କୁ କମେଣ୍ଟ କରିକି ବାହା ହେଉନା, ରିଜେକ୍ଟ କରୁଛ, ତାଙ୍କ ପାଇଁ ଗୋଟେ ମୁଁ ବଢ଼ିଆ ପ୍ରସ୍ତାବ ନେଇକି ଆଇଛି। ଦେଖିଲ, ଏଇଭଳିଆ ପୁଅ ପସନ୍ଦ ହେବ ତମମାନଙ୍କ ପାଇଁକା? ଏଇଆ ଦରକାର। ଆଜିଠୁ ଟୋକାମାନଙ୍କର ବାଳ ନେଇକରି ସେମାନଙ୍କୁ ରିଜେକ୍ଟ କରିବନି। ତମ ଜେଜ ବିଦ୍ୟାରାଣୀ। ବାହାଘରର ରୀତିନୀତି ତ ଆମେ ସବୁ ଜାଣିଥିବ, କେତେବେଳେ କ'ଣ ହୁଏ। ଫାଷ୍ଟ କ'ଣ? ମଙ୍ଗନ।
ଆଜି ପୂର୍ବରୁ ମଙ୍ଗନ ଥିଲା, ଆଜି ଏବେ ତାକୁ ହଳଦୀ ରସମ ଆଉ ମେହେନ୍ଦି ସେରିମନି କରିଦେଇଛନ୍ତି। ଏମିତିଆ ହଳଦୀ ରସମ ତମେ ତମ ଜୀବନରେ ଆଖି ଫିଟିଲାଠୁ ତମେ କେବେ ଦେଖିନଥିବ। ମୁଁ ତ କେବେ ଦେଖିନଥିଲି। ଫାଷ୍ଟ ଫାଷ୍ଟ ଇଏ ଇଣ୍ଟରନେଟ୍ ୟୁଜ୍ କଲା ଖୁଣୁ ଜାଣିଲି। ଦେଖ, ମାନେ ସେ ହଳଦୀ ରସମ ଟିକେ ଦେଖ, ଝିଅମାନଙ୍କର ଫାଷ୍ଟ ଦେଖ। ଏଭଳିଆ ହଳଦୀ ରସମ ଦେଖିଥିଲ ତମ ଜୀବନରେ କେବେ ଦେଖିଥିଲ? ନଙ୍ଗଳା ମୁଙ୍ଗଳା କରିକିରି କେମିତି ଘଷା ଚାଲିଛି, ହଳଦୀ ଘଷା ଚାଲିଛି, ଘର୍ଷଣ ଚାଲିଛି ହଳଦୀ ରସମ। ଝିଅମାନଙ୍କର ଖାଲି ନୁହଁ, ଟୋକାମାନଙ୍କର ବି ହଳଦୀ ରସମ ହେଉଛି। ଟୋକାମାନେ ବି କରୁଛନ୍ତି। ଦେଖିବ କେଉଁଠି କେଉଁଠି ହଳଦୀ ରସମ ହେଉଛି ଟୋକାଙ୍କର ଦେଖ। ଇଏ କି ହଳଦୀ ରସମ? ଗାଣ୍ଡିରେ ମୁଣ୍ଡରେ ନେସିକିରି ହଳଦୀ ରସମ ହେଉଛି। ହଳଦୀ ଲଗାନ୍ତି କେଉଁଠି? ଗାଣ୍ଡିରେ ହଳଦୀ ଲଗେଇଲେ କିଏ ଦେଖିବ? ଇଏ ହେଉଛି ସବୁ ଇଏ ବଜାରିଆ ସାଙ୍ଗମାନଙ୍କର କାମ। ତା ଗାଣ୍ଡି ଛାଡ଼, ଗାଣ୍ଡିରେ ଯେଉଁ ମାଲିସ କରୁଛ, ବାପରେ, ତୁ ମନେ ରଖିଥା, ତୁ ଯଦି ମୋ ଭାଷା ବୁଝିପାରୁଥିବୁ, ତୁ ମନେ ରଖିଥା, ତାଙ୍କର ସବୁ ବାହାଘର ହେଲା ବେଳେ ତାଙ୍କ ଉନ୍ୟ ପ୍ରକାରିଆ ଜାଗାରେ ତାଙ୍କର ହଳଦୀ ଲଗେଇକିରି ହଳଦୀ ରସମ କରିବୁ, ହେଲା। ହଳଦୀ ଲଗା ସରିଗଲା, ଏବେ ମେହେନ୍ଦି ଲଗାଇବା। ଝିଅମାନଙ୍କର ମେହେନ୍ଦି ଲଗେଇବା ପାଳି। ଆଜିକାଲି ଟୋକା ବି ଲଗାଉଛନ୍ତି, ଛାଡ଼, ଝିଅମାନଙ୍କର ଦେଖିବା। ଝିଅମାନଙ୍କର ମେହେନ୍ଦି ଏମିତି ଏମିତି ଜାଗାରେ ଲଗାଉଛନ୍ତି, ମାନେ ତମର ବ୍ଲାଉଜ ପିନ୍ଧିବା ଦରକାର ନାହିଁ, ମେହେନ୍ଦି ଘୋଡ଼େଇ ଦେବ। ସତ ଦେଖୁନ। ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ ଚିତାଟି ତମେ କଲ, ଏ ଯେଉଁ ଚିତାଟା ପକେଇଲ, ଆ ପରେ ବ୍ଲାଉଜ ପିନ୍ଧିବ ନା ପିନ୍ଧିବନି? ନା ସେମିତି ବୁଲିକି ଯିବ? ସେମିତି ବେଦିକି ଯିବ ତ? ସେମିତି ଯିବ ତ? ତ ବିଦ୍ୟାରାଣ, ଯଦି ତମେ ସେମିତି ବେଦିକି ପଳେଇଲ, ତମ ବର ସହିତ ବରଯାତ୍ରୀମାନଙ୍କର ଚେତା ବୁଡ଼ିଯିବ।
खुल के नाचने को बेकल मन का मयूरा है, मिलन अभी आधा अधूरा है, मिलन अभी आधा अधूरा है, मिलन अभी आधा अधूरा।
ଆକୁ ଦେଖିକିରି ମୋର ଗୋଟିଏ ଜିନିଷ ମନେ ପଡ଼ୁଛି, କି ଦୁଃଖ! ମୋ ଭାଗ୍ୟରେ ଗୋଟିଏ ନାହିଁ, ମାଗିଆ ଦିଦିଟା ଧରିକି ବୁଲୁଛି। ସମସ୍ତେ ଧରିକି ବୁଲୁଛନ୍ତି। ଛାଡ଼ ଛାଡ଼, ଟୋକାଙ୍କ ଭାଗ୍ୟରେ ଗୋଟେ ଗୋଟେ ମିଳୁନାହାନ୍ତି, ମୋତେ ମିଳୁନାହାନ୍ତି ବୋଲି ମୁଁ ବାବା ହେଇକି ବୁଲିଲି ଦିଟା। କି ଭାଗ୍ୟ! ମାନେ ଏଭଳିଆ ଉଜ୍ଜଳ ଭାଗ୍ୟ କାହାର ନାହିଁ। ଓହ ଭଗବାନ ଏଇମାନଙ୍କୁ ଜନ୍ମ କରିଛନ୍ତି, ମାନେ ପ୍ରକୃତରେ ଟାଇମ୍ ନେଇକି ଏଇମାନଙ୍କୁ ଜନ୍ମ କରିଛନ୍ତି। ଆମେ ତ ଖାଲି ଆଇଛୁ ଏମିତି ୟୁଟ୍ୟୁବରେ ଭିଡ଼ିଓ କରିବାକୁ, ଆଉ କିଛି ଆମର କାମ ନାହିଁ। ମିଠା ଖୁଆଇବ ତ ଡିଟୋ ଏମିତି। ତମେ ଯେତେବେଳେ ତମ ସ୍ତ୍ରୀକି ମିଠା ଖୁଆଇବ, ଯଦି ନ ଖାଇଲା, ମାଡ଼ି ବସିବ, ତା ପାଟିରେ ପୂରେଇକିରି ହେମଦସ୍ତାରେ ବାଡ଼େଇ ଦେବ, ପଶିଯିବ ଭିତରକୁ ପୁରା। ଏମିତି ମିଠା ଖୁଆଇବ। ମିଠା ଖୁଆଇବାରେ ବୋଧେ ଟିକେ ଏପଟ ସେପଟ ହେଇଗଲା, ସେ ପାଇଁକା ବଜିଆ ବଜି ବି ହେଇଗଲାଣି। ହେଲା, ବୋଧେ ମିଠା ଖୁଆଇଲା ବେଳେ ତାର ମାନେ ଯେଉଁ ଜାଗାରେ ଦେବା କଥା ସେ ଜାଗାରେ ନ ଦେଇକିରି ଅଖାଡ଼ୁଆ ଜାଗାରେ ଦେଇ ଦେଇଛି, ଯାହାଫଳରେ କି ମୁଣ୍ଡଟା ତାର ଟେନସନ୍ ହେଇଯାଇଛି, ବାଡ଼ିଆ ବାଡ଼ି ହେଇଗଲେ। ଛାଡ଼, ତାଙ୍କର ବାଡ଼ିଆ ବାଡ଼ି ହୁଅନ୍ତୁ, ଆମେ ଏବେ ଆଗକୁ ଯିବା।
ଆଉ କିଛି ଚାହୁଁନାହିଁ, ଖାଲି ତତେ ଚାହୁଁଛି, ରଖି ହୃଦୟରେ ତତେ ମୁଁ ପୂଜା କରୁଛି, ତତେ ଭଲ ପାଉଛି ମୋ ଜୀବନ।
ଏ ଯୋଡ଼ି ଦେଖିକିରି ମୋତେ ଗୋଟେ କଥା ଡାଉଟ୍ ହେଉଛି, ଏ ଯେଉଁ ସାଇଜ୍ର ଡିଫରେନ୍ସ ହବଟି ଠିକ୍ଠାକ୍ ହବଟି?
तू समझा? हाँ।
नहीं, तू समझा नहीं।
चीज है तू क्या लगती है, क्या अदा है, ये क्या मस्ती है।
ନୂଆ ଫ୍ୟାସନ୍ ବାହାଘର। ଫାଷ୍ଟ ଶାଢ଼ୀ ପିନ୍ଧିକି ଓଢ଼ଣା ଦେଇକି ଆଉଥିଲେ, ତାପରେ ଶାଢ଼ୀ ପିନ୍ଧିକିରି ଖାଲି ଟିକିଏ ଓଢ଼ଣା ଏଇଠି ରଖିକି ଆଇଲେ, ତାପରେ ଲେହେଙ୍ଗା ପିନ୍ଧିକି ଆଇଲେ, ସେମିତି ସେମ୍। ତାପରେ ଏବେ ଇଏ ଫ୍ୟାସନ୍ ଆଇଛି, ଜିନ୍ ପିନ୍ଧିକି, ଆଉ କିଛି ଦିନ ପରେ ନାଇଟି ପିନ୍ଧିକି ଆସିବେ, ତାପରେ ବିକିନି ପିନ୍ଧିକି ଆସିବେ। ଯୁଗ ବଦଳୁଛି, ତମ ଚିନ୍ତାଧାରା ବଦଳାଅ। ଏମିତିଆ ବାହା ହୁଅ। ମାଇକିନାମାନଙ୍କୁ କୁହ ଏମିତିଆ ପିନ୍ଧିକି ଘରକୁ ଆସିବେ ସମସ୍ତେ, ଫଟୋଟା ବଢ଼ିଆ ଆସିବ, ପରେ ଦେଖିଲେ ମନ ଖୁସି ହେଇଯିବ। ଆଉ ଦେଖ, ଏମିତି ବି ହୁଏ। ଯୁଗ ପରିବର୍ତ୍ତନ ହେଇଗଲା। ପୁଅ ଝିଅମାନଙ୍କର ବାହାଘର ହେଉଥିଲା, ଏବେ ଟୋକା ଟୋକାମାନଙ୍କର ବାହାଘର ହେଲାଣି, ଝିଅ ଝିଅମାନଙ୍କର ବାହାଘର ହେଲାଣି। କଳିଯୁଗ ନଷ୍ଟ ହେବା ଉପରେ, କଳିଯୁଗ ଧ୍ୱଂସ ହେଇଯିବ। ଜଲ୍ଦି ଜଲ୍ଦି ସମସ୍ତେ ଦୀକ୍ଷା ନେଇକିରି ସଂସାର ଛାଡ଼ିଦିଅ। ଆମ ଭଳିଆ ଲୋକମାନଙ୍କର ବାହାଘର ହେଇପାରୁନି, ଆମେ ରାଣ୍ଡୁଆ ହେଇକିରି ବୁଲୁଛୁ, କିନ୍ତୁ ବାହାଘର ହେଉଛି କାହାର ଦେଖ। ଆରେ ପ୍ୟାକ୍ ଫ୍ୟାକ୍ କରିବୁ ଟି ହିମାଳୟ ପଳେଇବା। ଏଠି ଆଉ ଇଏ ବାବା ଗେଟଅପ୍ କରିକି ଏଠି ଭିଡ଼ିଓ ଫିଡ଼ିଓ କରିବା ନାହିଁ, ହିମାଳୟ ଡାଇରେକ୍ଟ ପଳେଇବା। ଏ ସଂସାରରେ ବଞ୍ଚିକି ଲାଭ ନାହିଁ। କୁକୁରଙ୍କର ବି ବାହାଘର ହେଲାଣି, ଆମେ କ'ଣ କୁକୁରଠୁ ହୀନ? ଆମର କ'ଣ କିଛି ନାହିଁ? କୁକୁରମାନେ ବାହା ସାହା ହେଇକି ପିଲା ଛୁଆ ଜନ୍ମ କରିବେ, ରୋମାଞ୍ଚ କରିବେ, ଚଉଠି ରାତି କରିବେ। ପ୍ରଭୁ, ମୋତେ ଭାରି ଖରାପ ଲାଗୁଛି। ମୋର ଆଜି ପର୍ଯ୍ୟନ୍ତ ହେଲେ ମୁଁ ଦର୍ଶନ ବି ହେଇପାରିଲାନି ନାରୀଙ୍କର। ଛାଡ଼, ମୋତେ ଯେମିତି ଜନ୍ମ ମିଳିଛି ମୁଁ ସେମିତି, ମୋ ମନ ଭାରି ଦୁଃଖ। ମୁଁ ଖାଲି ଭିଡ଼ିଓ ଦେଖ ତମେ। ଯେଉଁ ଲୋକମାନଙ୍କର ଲେଟ୍ରେ ବାହାଘର ହୁଏ ବା ଭାରି ଦୁଃଖରେ କଷ୍ଟରେ ବାହାଘର ହୁଏ, ସେମାନେ କେମିତି ହୁଅନ୍ତି କହିଲ? ଡିଟୋ ଏଇଭଳିଆ ହୁଅନ୍ତି। ଦେଖ, ଗୋଟେ କଥା କହୁଛି, ଯେଉଁ ଭାଇମାନେ ବାହା ହେବାକୁ ଯାଉଛ, ଭାବିଦିଅ ଯେ ତାଙ୍କର ଖୁସି ଦିନ ସରିଗଲା, ତମ ଦିନ ଖରାପ ପଡ଼ିଗଲା। ଟେନସନ୍ ବାନ୍ଧିକି ଘରକୁ ନେଇକି ଆଇଲ, ଜୀବନ ସାରା ପର୍ଯ୍ୟନ୍ତ ଛଣା ଦୁଇ ପଇସାକୁ ମରିବ। ବାହାଘର ସରିଗଲା, କୁକୁର ବିଲେଇ ସମସ୍ତଙ୍କର ବାହାଘର ସରିଗଲା। ବାହାଘର ପରେ ବିଦାୟ। ବିଦାୟ ଯେଉଁ ଝିଅକୁ ବିଦା କରିଦିଅନ୍ତି, ତୁ ଯାହା ନେଲୁ ନେଇକରି ପଳା ଏଠୁ। ଟେନସନ୍ ଜଲ୍ଦି ଜଲ୍ଦି ଦୂରକୁ ପଠେଇ ଦେବାର ଅଛି ଟେନସନ୍। ବିଦାୟ ଭିଡ଼ିଓ ଦେଖିଦିଅ।
देख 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 तू यहाँ वहाँ न फेंक, देख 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 तू यहाँ वहाँ न फेंक, देख फैलेगी बीमारी, होगा सबका बुरा हाल। तो क्या करें भैया? गाड़ी वाला।
ଯେଉଁ ଝିଅମାନେ ନିଜକୁ ନିଜ ପାପା କି ପରୀ କହୁଥିଲ, ପାପା କି ଲାଡିଲି, ଡାଡି କି ଲାଡିଲି କହିକିରି ଷ୍ଟାଟସ୍ ଦେଉଥିଲ, ଦେଖିଦିଅ, ଆଉ କିଛି ଦିନ ପରେ ତମମାନଙ୍କ ଭାଗ୍ୟ ବି ଏଇଆ ହେଲା। ଏମିତି କୋରିଅର ଗଲା ଭଳିଆ ଟେକା ହେଇକିରି ଗାଡ଼ିରେ ବସିକିରି ଯିବ ଶାଶୁଘରକୁ, ବୁଝିପାରିଲ? ଜମା ଆଉ ମନରେ ଇଗୋ ରଖନି। ଏମିତିଆ ତମକୁ ଅଳିଆ ଅବସ୍ଥା ଭଳିଆ ପକେଇକିରି ପୋଷ୍ଟ କରିଦେବେ। ଯାଅ ଏଥରିକ ତମ ଜୀବନ ତମେ ବଞ୍ଚ। ଯେତିକି ଦିନ ଆମକୁ ଟେନସନ୍ ଦେଲ ଦେଲ, ଏଥରିକ ଯାଅ, ଆମେ ତମକୁ ଅଲଗା ଘରେ ଦେଇଦେଲୁ, ଏଥରିକ ଆମେ ଟେନସନ୍ ପାସ୍ କରିଦେଲୁ, ସେପଟେ ଯାଇକି ଟେନସନ୍ ଦିଅ। ତମେମାନେ ଭାବୁଥିବ, ଏ ବାବା ତ ସବୁ ଦେଖେଇଲେ, ହଳଦୀ ରସମ ଦେଖେଇଲେ, ମେହେନ୍ଦି ରସମ ଦେଖେଇଲେ, ବାହାଘର ଦେଖେଇଲେ, ବିଦାୟ ଦେଖେଇଲେ, ଚତୁର୍ଥୀ ତ ଗୋଟେ ଅଭଦ୍ର ଗୁଡ଼ା ତମେ ସବୁ। ଚତୁର୍ଥୀ କ'ଣ ଏଇ ଫୋନରେ ଦେଖେଇ ହେବ? ସେଟା ତମେ ଦେଖିଦେବ। ଯେତେବେଳେ ଯିଏ ବି ବାହା ହେବ ସେ କରିଦେବ। ମୁଁ ଦେଖେଇ ପାରିବିନି ସେଗୁଡ଼ା, ଏଥିରେ ଦେଖେଇ ହେବନି, ବ୍ୟାନ୍ କରିଦେବେ। ଛାଡ଼, ବହୁତ କଥା ହେଇଗଲା, ବହୁତ ବାହାଘର ବିଷୟରେ ଡିସ୍କସନ୍ ହେଇଗଲା। ଭିଡ଼ିଓକୁ ଏଇଠି ବନ୍ଦ କରିଦେବା। ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ଯଦି ଭିଡ଼ିଓ ବହୁତ ଲମ୍ବା ହେଇଯାଇଛି, ମୋତେ କ୍ଷମା କରିଦେବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଭିଡ଼ିଓକୁ ଗୋଟେ ମାନେ ବଢ଼ିଆ ଲାଇକ୍ଟେ କରିବେ, ଭିଡ଼ିଓ ତଳେ ଗୋଟେ ବଢ଼ିଆ କମେଣ୍ଟଟେ ଲେଖିବେ, ଯାହା ମନକୁ ଆସିଲା ଗୋଟେ ବଢ଼ିଆ ବଢ଼ିଆ ସୁନ୍ଦର କମେଣ୍ଟଟେ ଲେଖିବେ, ହେଲା। ଭିଡ଼ିଓ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଜୀବନରେ ସବୁବେଳେ ଏମିତି ହସୁଥାନ୍ତୁ, ଖୁସିରେ ଥାନ୍ତୁ, ଆଉ ଗୁରୁଜନମାନଙ୍କୁ ଭକ୍ତି କରନ୍ତୁ, ଦୁଃଖୀ ଦରିଦ୍ରମାନଙ୍କୁ ସାହାଯ୍ୟ କରନ୍ତୁ, ଭଗବାନଙ୍କ ପ୍ରତି ଶ୍ରଦ୍ଧା ରଖିଥାନ୍ତୁ, ସବୁବେଳେ ଏମିତି ଖୁସିରେ ଥାନ୍ତୁ। ରଖୁଛି, ଜୟ ଜଗନ୍ନାଥ।